ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି 7 ଫେବୃଆରୀ 2023। ଆଜି ଦିନର ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଆଜିର ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଗୋଟେ ଚିଠି କରାଯାଇଛି। କାହାକୁ ଚିଠି କରାଯାଇଛି ନା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ କରାଯାଇଛି, ଯେଉଁଟାକି ଆଦର୍ଶ ବିଦ୍ୟାଳୟର ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଆପଣଙ୍କର କରିଛନ୍ତି। କେଉଁଥିପାଇଁ କରିଛନ୍ତି ନା ଆପଣଙ୍କର ଯେଉଁ equalization of pay PT and music teacher working under Adarsha Vidyalaya with ଆପଣଙ୍କର ଆର୍ଟ୍ସ ଟିଚର, ଯେଉଁଟାକି ଆପଣଙ୍କର ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ପିଟି ଏବଂ ମ୍ୟୁଜିକ୍ ଟିଚର ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ସାଲେରୀଟା ଆପଣଙ୍କର ଆର୍ଟ ଟିଚର ସହିତ ସମାନ କରିବା ପାଇଁ କୁହାଯାଇଛି। ଯେପରି ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖୁଛି, ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ପିଟି ଏବଂ ଆପଣଙ୍କର ମ୍ୟୁଜିକ୍ ଟିଚର କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଗ୍ରେଡ୍ ପେ ରହୁଛି କେତେ ନା 42 ଗ୍ରେଡ୍ ପେ ରହୁଛି। ସେଇଟାକୁ ଆପଣଙ୍କର 46 ଗ୍ରେଡ୍ ପେ କରିବା ପାଇଁ ଆପଣଙ୍କର ଏଇଟା ପ୍ରପୋଜାଲ ଦିଆଯାଇଛି, ଯେଉଁଟାକି ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଦିଆଯାଇଛି। ଏବଂ ଏହାପରେ ସେକେଣ୍ଡ ଅପଡେଟ୍କୁ ଆସିବା। ଯେପରି ଆପଣ ଜାଣିଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଡ଼ମିସନ୍ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି। ଯେପରି ଆପଣଙ୍କର 10 ଫେବୃଆରୀ 2023 ମିଡ଼ନାଇଟ୍ ପର୍ଯ୍ୟନ୍ତ ଏହାର ରେଜିଷ୍ଟ୍ରେସନ କରିପାରିବେ ଛାତ୍ରଛାତ୍ରୀମାନେ, ଯେଉଁମାନେ ଆବେଦନ କରିପାରୁନାହାନ୍ତି। ଏହା ସହିତ ଆପଣଙ୍କର ଓଡ଼ିଶା ସରକାର ତରଫରୁ ପ୍ରି ମେଟ୍ରିକ୍ ଆପଣଙ୍କର 21 ଲକ୍ଷ ବୃତ୍ତି ଅନୁମୋଦିତ କରାଯାଇଛି। ଆପଣଙ୍କର ଯେଉଁମାନେ ପ୍ରି ମେଟ୍ରିକ୍, ମେଟ୍ରିକ୍ ପୂର୍ବରୁ ନାଇନ୍ଥ ଏବଂ ଟେନ୍ଥ ଏବଂ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ପ୍ରି ମେଟ୍ରିକ୍ ବୃତ୍ତି ପାଇଁ ରାଜ୍ୟ ସରକାର ଆପଣଙ୍କର 31 ଲକ୍ଷ ଟଙ୍କା ଆପଣଙ୍କର ଅନୁମୋଦନ କରିସାରିଛନ୍ତି। ପିଲାମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଏହା ସହିତ ଆପଣଙ୍କର ଯେପରି ମୁଁ ଏଠି କହି ରଖୁଛି, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଧାରଣା। ଯେପରି ଆପଣ ଜାଣିଛନ୍ତି, ଫେବୃଆରୀ 6 ତାରିଖ ଠାରୁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ରେ ଧାରଣା ଦେବେ ଜିଲ୍ଲାର ଶହ ଶହ ଶିକ୍ଷକ ଏବଂ କର୍ମଚାରୀ। ଯେପରି ନୂତନ ମେଡାଲିଟି ନିର୍ଦ୍ଧାରଣ ସହ ଜାନୁଆରୀ ମାସରୁ ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀମାନଙ୍କର ଆପ୍ରୁଭାଲ ହୋଇନଥିଲା ଯୋଗୁଁ ଏପରି ନୂତନ ଦରମା ମିଳିବା ପାଇଁ ବାଟ ବନ୍ଦ ହୋଇ ରହିଥିବାରୁ ଏଇଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି। ଯେପରି ଆପଣଙ୍କର ଦଶପଲା, ଯେପରି ସେମାନଙ୍କର ଆପ୍ରୁଭାଲ ହେଇଥିଲେ ମଧ୍ୟ ଯେଉଁ ନୂତନ ମଡାଲିଟି ଅନୁସାରେ ସାଲେରୀ ମିଳିନାହିଁ। ଯଦି ନ ମିଳେ, ତେବେ ସେମାନେ ଫେବୃଆରୀ 6 ତାରିଖରୁ ଆପଣଙ୍କର ଧାରଣାରେ ବସିବେ ବୋଲି ଆପଣଙ୍କ ଚିଠି କରିଛନ୍ତି। ଏହା ସହିତ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ପୁଣି ଆନ୍ଦୋଳନକୁ ଓହ୍ଲାଇବ ନୂତନ ପେନସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ। ଯେପରି ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଲରେଡ଼ି ପାଖାପାଖି 4 ମାସ ହେଇଗଲାଣି ଘୋଷଣା କରିଛନ୍ତି, ବଟ୍ ଏପର୍ଯ୍ୟନ୍ତ ରେଗୁଲାର ହେଇପାରିନାହାନ୍ତି ଗଣଶିକ୍ଷା ବିଭାଗର ଶିକ୍ଷକମାନେ। 6 ବର୍ଷ ସେମାନଙ୍କର କାଉଣ୍ଟିଂ କରିବା ସହିତ ଯେଉଁ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏହା ସହିତ 2016ରୁ 22 ମଧ୍ୟରେ ଯେଉଁ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ତୁରନ୍ତ ଆପଣଙ୍କର ରେଗୁଲାର କରିବା ପାଇଁ ଆପଣଙ୍କର ଦିଆଯାଇଛି ଆପଣଙ୍କର ଦାବିପତ୍ର। ଏବଂ ଯଦି ଏଇଟା ପୂରଣ ନ ହୁଏ, ତେବେ ନୂତନ ପେନସନଭୁକ୍ତ ଶିକ୍ଷକ ସଂଘ ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇବ। ଏହା ସହିତ ଆପଣଙ୍କର ରହିଛି ଯେଉଁଟାକି ଆପଣଙ୍କର ମୋ ସ୍କୁଲରେ ଆପଣଙ୍କର କନ୍ୟା school annual school connect ଏବଂ celebration programme of photo exhibition। ସେଇଟା ଆପଣଙ୍କର କେଉଁଠି ନା ଯାଜପୁର ଜିଲ୍ଲାରେ ବିଭିନ୍ନ ଯେଉଁମାନେ ମୋ ସ୍କୁଲ ଅଭିଯାନରେ ଆସୁଛନ୍ତି, ଆନୁଆଲ୍ କନେକ୍ଟ ଏବଂ ଫଟୋ ଏକ୍ଜିବିସନ୍ କରାଯିବା ପାଇଁ ଲେଟର୍ ରହିଛି। ଏହା ସହିତ ଆପଣଙ୍କର ମୁଖ୍ୟତଃ ଅନ୍ୟ ଗୋଟେ ଲେଟର୍ ରହିଛି ଇମ୍ପୋର୍ଟାଣ୍ଟ। ଯେପରି ଆପଣଙ୍କର ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ଆପଣଙ୍କର ଆଇଟିଆଇ, ପଲିଟେକ୍ନିକ୍ ଏବଂ ଇଞ୍ଜିନିୟରିଂ ସ୍କୁଲ ରହିଛି, ସେଥିରେ ଗାର୍ଲସ ମାନଙ୍କର ରେଜିଷ୍ଟ୍ରେସନ ବା ଗାର୍ଲସ ସଂଖ୍ୟା ଆପଣଙ୍କର ଦିନକୁ ଦିନ କମିଯାଉଛି। ସେଥିରେ କିପରି ବୃଦ୍ଧି ହେଇପାରିବ, ସେମାନଙ୍କୁ କ'ଣ ସବୁ ଫେସିଲିଟିଜ୍ ଦିଆଯିବ, ସେ ବିଷୟରେ ଆପଣ School and Mass Education Department letter କରିଛି। ଦେନ୍ ଏହାପରେ ମୁଁ ଆପଣଙ୍କୁ ବହୁତ ସାରା ଆଜି ଦିନର ଅପଡ଼େଟ୍ ଅଛି, ସବୁ ଜିନିଷ ଗୋଟେ ଗୋଟେ କହି ରଖିବି। ଏବଂ ଏହାପରେ ମନେ ରଖନ୍ତୁ, ଆପଣଙ୍କର ଯେପରି ଆପଣଙ୍କର 5T transformation ଯେଉଁ ସ୍କୁଲ ଗୁଡ଼ାକରେ ହେଇଥିଲା, କୁହାଯାଉଥିଲା ଯେ ଏସ୍ଏଚ୍ଜି ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ ଆପଣଙ୍କର ହାଉସ୍ କିପିଂ ଏବଂ ଅନ୍ୟାନ୍ୟ ଦାୟିତ୍ୱ। ବର୍ତ୍ତମାନ ସମୟରେ ସେଇଟା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଆପଣଙ୍କର ହାଉସ୍ କିପିଂ ଏବଂ ୱାଚ୍ ଏବଂ ୱାର୍ଡ଼ ସର୍ଭିସିଂ ପାଇଁ କେତେକ ଏସ୍ଏଚ୍ଜି ଗ୍ରୁପର ଲିଷ୍ଟ କରାଯାଇଛି, ସେମାନଙ୍କୁ ସେ ଦାୟିତ୍ୱ ଆପଣଙ୍କର ଦିଆଯିବ। ଏହା ସହିତ ଆପଣଙ୍କର ମୁଖ୍ୟତଃ ଜାଣିଛନ୍ତି, ଯେପରି ଆପଣଙ୍କର ସମସ୍ତ ଯେଉଁମାନେ କି ଫେବୃଆରୀ ମାସରେ ବିଲ୍ ଯେଉଁମାନଙ୍କର ଯିବ, ଯେଉଁ ଶିକ୍ଷକ ଅଛନ୍ତି ବା ଯେଉଁ ଅଛନ୍ତି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀ ଅଣ୍ଡରରେ, ସେମାନଙ୍କର ଟ୍ୟାକ୍ସ ଆସେସମେଣ୍ଟ ଦେବା ପାଇଁ ଆପଣଙ୍କର ଲେଟର୍ କରାଯାଇଛି, ଯେଉଁମାନେ ଫେବୃଆରୀ ମାସରେ। ଏମିତିକି ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ମାନେ ଯେଉଁମାନେ ଅଗଷ୍ଟରେ ଆପଣଙ୍କର ଜଏନ୍ କରିଥିଲେ, ସେମାନେ ମଧ୍ୟ ଟ୍ୟାକ୍ସ ଆସେସମେଣ୍ଟ ଫିଲ୍ଅପ୍ କରିବା ପାଇଁ ମଧ୍ୟ ଲେଟରରେ ଉଲ୍ଲେଖ ଅଛି। ଦେନ୍ ଏହାପରେ ଆପଣଙ୍କର ଆସୁଛି ଲାଷ୍ଟ ଇନଫର୍ମେସନ୍, ଯେଉଁଟାକି ଆପଣ ଜାଣିଛନ୍ତି ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି ଆସିବା ପାଇଁ ଯାଉଛି, ଯେଉଁଟାକି କନ୍ଧମାଳ SSDAରେ। ଏହାକୁ ନିଶ୍ଚିତ ଭାବରେ ସମସ୍ତେ ଅପୋଜ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏନଗେଜମେଣ୍ଟ ଆପଣଙ୍କର ଗେଷ୍ଟ ଟିଚର ପ୍ରତିବଦଳରେ ଆପଣଙ୍କର ରେଗୁଲାର କିପରି ହେଇପାରିବ। ଏଇ ଥିଲା ଆଜି ଦିନର କେତେକ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଅପଡ଼େଟ୍। ପୁଣି ଦେଖା ହେବ ନେକ୍ସଟ ଗୋଟେ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.